ଆଜି ଆମେ ନେବା ବିନା ପିଆଜ ରସୁଣର ସୁନ୍ଦର ସୁଆଦିଆ କାନିକା ଥାଳି। ଏବେ ତ ଶ୍ରାବଣ ମାସ ଚାଲିଛି, ତା ସାଙ୍ଗକୁ ଯେକୌଣସି ପୂଜା ବ୍ରତରେ ମଧ୍ୟ ଘରେ ଆରାମସେ ଏହାକୁ ତିଆରି କରିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ଥାଳି ରେସିପି ସହିତ ବିନା ପିଆଜ ରସୁଣର ରେସିପି ସବୁ ମଧ୍ୟ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ସବୁ ଜିନିଷକୁ ଦେଖନ୍ତୁ ଏମିତି କାଟିକି ସଜାଡ଼ିକି ରଖିଛି, ତାହାଦ୍ୱାରା ତିଆରି କରିବା ସମୟରେ ସୁବିଧା ହେଇଥାଏ। ଆଉ ଯେଉଁ ସାମଗ୍ରୀ ଏଠି ଆମେ ସବୁ ୟୁଜ୍ କରିଛନ୍ତି, ସବୁବେଳେ ପରି ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସ ପାଇଯିବେ, ଆଉ ତା ସହିତ ଯେଉଁ ରେସିପି ଯେତେବେଳେ ଷ୍ଟାର୍ଟ କରିବା ସେଇ ସମୟରେ ମଧ୍ୟ। ତ ପ୍ରଥମେ ମୁଗ ଡାଲମା ତିଆରି କରିବା ପାଇଁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟେଇ ନେଲା ପରେ ମୁଗ ଡାଲି ଆଉ ତା ସହିତ ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେଇଛି, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ପରିବାକୁ ସବୁ ସମାନ ସାଇଜ୍ର ବଡ଼ ବଡ଼ କରି କାଟି ରଖିଛି। ତ ଏଠି ବାଇଗଣ ଗୋଟିଏ ଦେଇଦେଉଛି, ତା ସହିତ ଚୋପା ଥାଇକି 4 ଖଣ୍ଡ କରିନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ। ପରିବା ଭିତରେ ଆଳୁ ଆଉ ବାଇଗଣକୁ ବିଶେଷ କରି ଯେତେବେଳେ ୟୁଜ୍ କରିବେ ସେତେବେଳେ କାଟିବେ, କାରଣ ଆଗରୁ କାଟି ଥୋଇ ଦେଇଥିଲେ କଳା ପଡ଼ିଯାଇଥାଏ। ଯଦି ବି କାଟି ଦେଉଛନ୍ତି ତେବେ ୟୁଜ୍ ନ କଲା ଯାଏଁ ପାଣିରେ ବୁଡ଼େଇ ରଖିଥାନ୍ତୁ। ତା ସହିତ ଏଠି ମୁଁ 4 ଖଣ୍ଡ ଦେଇଦେଇଛି ଗାଜରକୁ କାଟିକି, ଚୋପା ଥାଇକି ବୋଇତ କଖାରୁ ମଧ୍ୟ 4-5 ଖଣ୍ଡ ଦେଇଦେଇଛି, ଆଉ 2 ମୁଠା କିମ୍ବା ଅଧା ଗିନା ଦେଇଦେଇଛି ଭଜା ମୁଗ ଡାଲିକୁ। ସବୁକୁ ଦେଇ ଗୋଳେଇ ନେଲା ପରେ କଭର କରିକି ଦେଇଦେବା କିଛିଟା ହ୍ୱିସିଲ୍, ଯେମିତି ଡାଲି ଆଉ ପରିବା ଆମର ସିଝିଯିବ। ତ ଟୋଟାଲ୍ 3ଟି ହ୍ୱିସିଲ୍ ଏଠି ମୋର ଆସିଯାଇଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ ରଖିଦେଉଛି ସାଇଡ଼୍ କରିକି। ତା ସହିତ ମଧ୍ୟ ସିଝେଇ ନେବା ଘାଣ୍ଟ ତରକାରୀ ପାଇଁ ପରିବାକୁ ସବୁ। ଏଠି ମୁଁ ପାଣିକୁ ପ୍ରଥମେ ଦେଇଦେଉଛି। ମନେ ରଖନ୍ତୁ, ଯେହେତୁ ଆମର ଘାଣ୍ଟ ତରକାରୀ ଜୁକଜୁକିଆ ରହିବ, ତେଣୁ ଏଠି ମୁଁ କେବଳ ଗୋଟେ ଗ୍ଲାସ୍ ପାଣି ଦେଉଛି। ଚାହିଁଲେ ଆପଣ କମ୍ ବି ଆହୁରି ଦେଇପାରିବେ। ମୋର ଏଠି ଗୋଟେ ଗ୍ଲାସ୍ ଦେଉଛି ପରିବା ଅନୁସାରେ। ତା ସହିତ ଅଳ୍ପ ଟିକେ ଲୁଣ ପରିବାକୁ ଦେଖିକି ଦେଇଦେଉଛି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ, ଆଉ ଅଧା ଚାମଚ ଦେଇଦେଉଛି ଏଠି ହଳଦୀ ଗୁଣ୍ଡ। ସବୁ ପରିବାକୁ ଏବେ ଦେଇଦେଉଛି। ତ ଟିକେ ଅଧିକା ପରିମାଣର, ଯେହେତୁ ଏ ପତ୍ରକୋବି କିମ୍ବା ବନ୍ଧାକୋବିର ଘାଣ୍ଟ ବନେଇବି, ତେଣୁ ଟିକେ ଅଧିକା ପରିମାଣର ରହିବ। ବୋଇତ କଖାରୁ 4-5 ଖଣ୍ଡ, ଆଉ ଏଠି ଗୋଟିଏ କାଙ୍କଡ଼କୁ ବି କାଟି ନେଇଛି ବଡ଼ ସାଇଜ୍ର, ଗୋଟେ ବାଇଗଣକୁ ଦେଇଦେଉଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ସାଇଜ୍ର କାଟିକି। ଆଉ ଏଠି ଦେଖନ୍ତୁ ବଡ଼ ବୁଟ କିମ୍ବା କାବୁଲି ବୁଟ ଯେଉଁଟା ରହିଥାଏ ତାକୁ ମୁଁ ରାତି ସାରା ବତୁରେଇ ନେଇଥିଲି। ତ ଭଲସେ ବତୁରି ଗଲା ପରେ ଆକୁ ମୁଁ ଏଠି ଦେଇଦେଉଛି ଗୋଟେ ମୁଠା ଭଳିଆ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ ଏଥିରେ ପଡ଼ିଲା ମାନେ। କିମ୍ବା ଜାଗାରେ ଆପଣ ଫାଳ ବୁଟ ଡାଲି ନହେଲେ ତ ମଟର ବି ଦେଇପାରିବେ, କିମ୍ବା ଗ୍ରୀନ୍ ମଟର ଯଦି ମିଳୁଛି ବି। ଆଉ ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେଇକି କଭର୍ କରିଦେଇକି ଭଲସେ ସିଝିବା ପାଇଁ କିଛିଟା ହ୍ୱିସିଲ୍ ଦେଇଦେବା। ତ ଟୋଟାଲ୍ ଏଠି ମୋର 4ଟା ହ୍ୱିସିଲ୍ ଆସିଯାଇଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 3ଟି ଲୋ ଫ୍ଲେମ୍ରେ। ଆକୁ ମଧ୍ୟ ମୁଁ ସାଇଡ଼୍ କରି ରଖିଦେଉଛି ଅଟୋମେଟିକ୍ ଏୟାର ଚାଲିଯିବା ପାଇଁ ପ୍ରେସର କୁକର୍ରୁ। ଆଉ ତା ଭିତରେ ଆମେ ବନେଇ ନେବା ଆମ୍ବୁଲ ବେସର କିମ୍ବା ଆମ୍ବୁଲ ରାଇ। ତ ତା ପାଇଁ ଦେଖନ୍ତୁ ଏଠି ମୁଁ କଅଁଳିଆ ଆଉ ତା ସହିତ ଟାଣ ଦୁଇ ପ୍ରକାର ଯାକ ଆମ୍ବୁଲ ମିଶେଇକି ଏଠି ମୁଁ ଫୁଟୁଥିବା ଗରମ ପାଣିରେ ପାଖାପାଖି ଅଧା ଘଣ୍ଟା ପାଇଁ ଏମିତି ବତୁରେଇ ନେଇଛି। ତାହାଦ୍ୱାରା ଯାହା ବି ଲୁଣ ଅଂଶ ରହିଥିବ ଆମ୍ବୁଲରେ ଆମର ସିଏ ଚାଲିଯିବ, ଆଉ ତା ସହିତ ଯେତେ ଅଧିକା ସମୟ ଗରମ ପାଣିରେ ରଖିବେ ପୁରା ନରମ ବି ହେଇଯିବ। ଆଉ ଏଠି ଦେଖନ୍ତୁ ମୁଁ ବେସରକୁ ମଧ୍ୟ ନେଇଯାଇଛି ଗ୍ରାଇଣ୍ଡ କରିକି, କିମ୍ବା ଶିଳରେ ବି ବାଟି ପାରିବେ, ଆହୁରି ବଢ଼ିଆ ଲାଗିଥାଏ। ତ ବେସର ପାଇଁ ଏଠି ମୁଁ 2 ଚାମଚ ସୋରିଷ, ଅଧା ଚାମଚ ଜିରା, 1 ଇଞ୍ଚ ଅଦା ଆଉ 2ଟି ଶୁଖା ଲଙ୍କାରେ ଅଳ୍ପ ଟିକେ ପାଣି ଦେଇ ତାକୁ ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଆକୁ ସବୁ ନେଇ ଏବେ ଆମେ ଖଟା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗରମ ଥିବା ଜାଗାରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲ ଆଉ ତା ସହିତ ଅଧା ଚାମଚ ପଞ୍ଚଫୁଟଣ, ଯେଉଁଥିରେ କି ରହିଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ଏଥିରେ ଆମର ଯେକୌଣସି ବି ଖଟା ଜିନିଷ କିମ୍ବା ଦହି ଛୁଙ୍କ ଜିନିଷ କରିବେ ତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସିଥାଏ। କିନ୍ତୁ ଏଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଯେଉଁ ଜିନିଷ ଆପଣ ପୂଜା ବ୍ରତ ଦିନ ଖାଉନାହାନ୍ତି ତାକୁ ଆପଣ ଏଠି ବିଲକୁଲ ସ୍କିପ୍ କରିପାରିବେ। ତ ପଞ୍ଚଫୁଟଣ ଏଠି ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି, ବଢ଼ିଆ ବାସ୍ନା ଆସିବା ସହିତ ରଙ୍ଗ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଜଷ୍ଟ 4-5 ସେକେଣ୍ଡ ପାଇଁ ଆକୁ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ନେଲା ପରେ ଦେଇଦେବା ଏଥିରେ 2 ଚାମଚ ବାଟି ରଖିଥିବା ବେସର। ଆଉ ଯେହେତୁ ବେସରରେ ଆମର ସୋରିଷ ପଡ଼ିଛି ତେଣୁ ଅଧିକା ସମୟ ତାକୁ ଆପଣ ବିଲକୁଲ ବି ଗୋଳେଇବେନି, ନହେଲେ ତ ପିତାଳିଆ କିମ୍ବା ରାଗିଣିଆ ଟେଷ୍ଟ ଆସିଥାଏ। ତେଣୁ ଗୋଟେ ମିନିଟ୍ ପାଇଁ କେବଳ ଲୋ ଫ୍ଲେମ୍ରେ ଆକୁ ଗୋଳେଇ ନେଲା ପରେ ଏଥିରେ ମୁଁ ଦେଇଦେଉଛି ହାଲକା ଗରମ ପାଣି ଦେଢ଼ ଗ୍ଲାସ୍। ତ ତା ସହିତ ଏଠି ମୁଁ ଦେଖନ୍ତୁ ଦେଇଦେଇଛି ମିଠା ପାଇଁ ଚିନି 3 ବଡ଼ ଚାମଚ ଭରିକି, କିମ୍ବା ଖଟା ଯେତିକି ଆପଣଙ୍କର ଥିବ ସେଇ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ମଧ୍ୟ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଚିନିକୁ ଭଲ ଭାବରେ ମିଶାଇ ନେଲା ପରେ ଏଠି ଆମର ଦେଖନ୍ତୁ ଗ୍ରେଭି ଆମର ଫୁଟି ବି ଆସିଲାଣି। ଏବେ ଦେଇଦେବା ବତୁରେଇ ରଖିଥିବା ଶୁଖା ଆମ୍ବୁଲକୁ। ଆଉ ଆମ୍ବୁଲ ବେସର ସବୁ ଜିନିଷକୁ କିଛି ସମୟ ପାଇଁ ଫୁଟେଇ ନେବା କଭର କରିକି ଅଧା ଲୋ ଫ୍ଲେମ୍ରେ।
ତ ପାଖାପାଖି 15 ମିନିଟ୍ ଫୁଟେଇ ନେଲା ପରେ ଏଠି ଦେଖିପାରୁଛନ୍ତି ଝୋଳର କନସିଷ୍ଟାନ୍ସି ଏମିତିଆ ଟିକେ ପତଳା ରହିବ ଆଗରୁ, କାହିଁକିନା ଏମିତିଆ ବି ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ବହଳିଆ ହେଇଯାଇଥାଏ। ଆଉ ଯଦି ବି ବହଳିଆ ହେଇଯାଉଛି, ଆପଣ ପରେ ପୁଣି ଥରେ ଗରମ ପାଣି କିମ୍ବା ହାଲକା ଗରମ ପାଣି ଦେଇକି ଗ୍ରେଭିର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିପାରିବେ। ତ ଏମିତି ହେଇକି ଦେଖନ୍ତୁ, ଏଠି ଆମର ଭଲସେ ଫୁଟେଇ ନେବା ଦ୍ୱାରା ଖଟା ବି ପୁରା କଅଁଳିଆ ହେଇଯାଇଛି, ବିଲକୁଲ ରେଡ଼ି ହେଇଗଲା ଆମର ଏଇ ଆମ୍ବୁଲ ରାଇ। ରଖିଦେଉଛି ସାଇଡ଼୍ କରିକି, ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏବେ ଏଠି ଘାଣ୍ଟ ତରକାରୀ ପାଇଁ ଯେଉଁଟା ପରିବା ଆମେ ସିଝେଇ ରଖିଥିଲେ ତାକୁ ଚେକ୍ କରିନେବା। ତ ଅଟୋମେଟିକ୍ କୁକରରୁ ଏୟାର ଚାଲିଯାଇଛି। ଏବେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବା ଆମର ସିଝି ଯାଇଛି ସବୁ, ଆଉ ଅଳ୍ପ ପାଣି ରହିଛି, ଏତିକି ଆମକୁ ଦରକାର। ତ କିଛିଟା ପରିବା ଯେମିତିକି ଆଳୁ ହେଲା, ବୋଇତ କଖାରୁ କିମ୍ବା ବାଇଗଣକୁ ଟିକେ ଏମିତି ଚାପିଦେବା, ତାହାଦ୍ୱାରା ଆମର ଘାଣ୍ଟ ତରକାରୀ ଟିକେ ବହଳିଆ ବି ହେଇଯିବ ଆଉ ପାଣିଚିଆ ଲାଗିବନି। ତ ଏମିତିଆ କରିକି ଦେଖନ୍ତୁ ମୁଁ ଏଠି ଆକୁ ବନେଇ ନେଇଛି। ଏବେ ଆକୁ ଆମେ ଛୁଙ୍କ ଦେଇଦେବା। ତ ତା ପାଇଁ ଗରମ ଥିବା କଡ଼େଇରେ ଏଠି ମୁଁ 2 ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆଉ ତେଲ ବି ଭଲସେ ଗରମ ହେଇଗଲା ପରେ ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ସମାନ ପରିମାଣର ସୋରିଷ ଦେଇକି ଭଲସେ ଫୁଟେଇ ନେବା ଲୋ ଫ୍ଲେମ୍ରେ। ଆଉ ଭଲସେ ଫୁଟିଗଲା ପରେ ତାପରେ ଯାଇକି ଏଥିରେ ଟମାଟୋ ଦେଇଦେବା। କିନ୍ତୁ ମନେ ରଖନ୍ତୁ ଆପଣଙ୍କ ଦେହକୁ ନ ଛିଟକିବା ପାଇଁ ଆଉ ତା ସହିତ ବିଶେଷ କରି ରୋଷେଇ ଘର ଅସନା ନ ହେବା ପାଇଁ ଛିଟକିକି ଏମିତି ଆପଣଙ୍କ ସାଇଡ଼କୁ କଭର୍ କରିକି ଲିଡ଼୍କୁ ଧରିବେ ଆଉ ଟମାଟୋକୁ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବେ। ତ ଯାହା ବି ଛୁଙ୍କ ରହିବ ସାଙ୍ଗେ ସାଙ୍ଗେ ସବୁ ଲିଡ଼୍ରେ ଲାଗିଯିବ ଆଉ ଆପଣଙ୍କ ଦେହକୁ ଛିଟକିବନି। ଆଉ ଗୋଟେ ମିନିଟ୍ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେଲା ପରେ ତାପରେ କଭର୍ ଖୋଲିକି ସେଥିରେ ଦେଇଦେବା ଲୁଣ, ଯେଉଁଟାକି ଟମାଟୋକୁ ଜଲ୍ଦି ସିଝାଇବାରେ ସାହାଯ୍ୟ କରିଥାଏ। ତା ସହିତ ଗୋଟେ ଚାମଚ ହେବ ଅଦା ଆଉ କଞ୍ଚା ଲଙ୍କାର ଛେଚା। ଆଉ ସବୁ ଜିନିଷକୁ ଗୋଳେଇକି ତାକୁ ଆମେ କଭର୍ କରିକି ଛାଡ଼ିଦେବା, ଯେମିତିଆ କି ଟମାଟୋ ସିଝିଯିବା ସହିତ ଅଦାର କଞ୍ଚା ଗନ୍ଧ ବି ଚାଲିଯିବ। ତ ଟମାଟୋ ଏମିତି ସିଝିଗଲା ପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସମାନ ପରିମାଣର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ନେବା। ଆ ଦ୍ୱାରା ବଢ଼ିଆ ରଙ୍ଗ ଆସିଥାଏ ଆହୁରି ତରକାରୀରେ। ଆଉ ତାପରେ ଏଥିରେ ସିଝାଇ ରଖିଥିବା ପରିବାକୁ ସବୁ ଦେଇକି ଭଲସେ ଗୋଳେଇ ନେବା। ଯଦି ଆପଣଙ୍କୁ ଦରକାର ପଡ଼ୁଛି ଏଇ ଟାଇମ୍ରେ ଲୁଣ ଦେଇପାରିବେ, ମୋର କିନ୍ତୁ ଆଉ ଦରକାର ପଡ଼ୁନି। ତ ଭଲସେ ଗୋଳେଇ ନେଲା ପରେ ଆକୁ କଭର୍ କରି ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ କିଛି ସମୟ ପୁଣି ଥରେ ଭଲ ଭାବରେ ଫୁଟିଯିବା ପାଇଁ। ଆଉ ପୁରା 5 ମିନିଟ୍ ଫୁଟିଗଲା ପରେ ଏବେ ଏଠି ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେଉଛି ଅଧା ଚାମଚ ଗରମ ମସଲା, ତା ସହିତ କିଛି କଟା ଧନିଆ ପତ୍ର ଦେଇ ଗୋଳେଇ ନେଉଛି। ଆଉ 2 ମିନିଟ୍ କେବଳ ଲୋ ଫ୍ଲେମ୍ରେ ଫୁଟେଇ ନେବା। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ସୁନ୍ଦର ସୁଆଦିଆ ଆମର ପତ୍ରକୋବିର ଘାଣ୍ଟ ତରକାରୀ, ଯାହାକୁ ଆପଣ ଗରମ ଭାତ ସହିତ, ରୁଟି, ପରଟା କିମ୍ବା ପୁରୀ ସହିତ ବି ଗରମା ଗରମ ଖୁବ୍ ଏନ୍ଜୟ କରିପାରିବେ। ତା ସହିତ ଏଠି ଡାଲମାରେ ମଧ୍ୟ ଛୁଙ୍କ ଦେଇଦେବା। ତ ଏଠି ଦେଖନ୍ତୁ ଯେଉଁଟା ଆମେ ସିଝେଇ ରଖିଥିଲେ ମୁଗ ଡାଲି ଆଉ ପରିବା ଆମର କେତେ ବଢ଼ିଆ ସେ ସିଝିଛି। ତ ଏଠି ମଧ୍ୟ ସେମିତି ମୁଁ କିଛିଟା ପରିବା ଆଉ ଡାଲିକୁ ଡଙ୍କି ସାହାଯ୍ୟରେ ଚାପି ନେଉଛି, ଯେମିତିକି ପାଣିଚିଆ ରହିବନି, ଟିକେ ବହଳିଆ ଦେଖାଯିବ। ତା ସହିତ ଏଠି ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେଲା ପରେ ସେଥିରେ 2ଟି ଶୁଖା ଲଙ୍କା, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ସମାନ ପରିମାଣର ସୋରିଷ ଦେଇକି ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେବା। ତାପରେ ସେମିତି ଟମାଟୋକୁ ଦେଇଦେବା, ଯେମିତି ଆମେ ବିଲକୁଲ ଘାଣ୍ଟ ତରକାରୀରେ କରିଥିଲେ। ଆଉ ଗୋଟେ ମିନିଟ୍ ପରେ ଏଠି ଗୋଟେ ଚିମୁଟା ଦେଇଦେଉଛି ହିଙ୍ଗୁ, ତା ସହିତ ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇକି ସବୁ ଜିନିଷକୁ ଗୋଳେଇ ନେଲା ପରେ ଟମାଟୋ ଆଉ ଥରେ ଭଲ ଭାବରେ ସିଝିଯିବା ପାଇଁ କଭର୍ କରିକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଆଉ ନରମ ହେଇଗଲା ପରେ ଟମାଟୋ ଏମିତିଆ ସିଝେଇ ରଖିଥିବା ଡାଲି ଆଉ ପରିବାକୁ ଦେଇକି ଭଲ ଭାବରେ ଗୋଳେଇ ନେଲା ପରେ କଭର୍ କରିକି ଆଉ କିଛି ସମୟ ପୁଣି ଫୁଟେଇ ନେବା ଲୋ ଫ୍ଲେମ୍ରେ। ତ ପୁରା 5 ମିନିଟ୍ ଫୁଟିବାର ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେଇଥାଏ ଡାଲମାରେ ବିଶେଷ କରି। ଆଉ ତା ସହିତ ଭରିକି ଲାଷ୍ଟକୁ ଏମିତି ଦେଇଦେଉଛି ଗୋଟେ ଚାମଚ ଖାଇବା ଘିଅ, ଯେଉଁଟାକି ଡାଲମାର ବାସ୍ନା ଆଉ ସ୍ୱାଦକୁ ଆହୁରି 2-3 ଗୁଣା ବଢ଼େଇ ଦେଇଥାଏ। ତ ଏମିତିଆ କରିକି ବାସ୍ନା ଡାଲମାରେ ରହିଯିବା ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ 2 ମିନିଟ୍ ଫୁଟେଇ ନେଉଛି। ତାପରେ ଆମର ବିଲକୁଲ ରେଡ଼ି ହେଇଯିବ ମୁଗ ଡାଲମା। ଆଉ ଏବେ ସୁଜି କ୍ଷୀରି ତିଆରି କରିବା ପାଇଁ ଦେଖନ୍ତୁ ଏଠି ମୁଁ ଗୋଟେ ଜାଗାରେ 3 ବଡ଼ ଚାମଚ ଭରିକି ନେଇଯାଇଛି ଚିନି, ତା ସହିତ ତାର ଡବଲ କିମ୍ବା 6 ବଡ଼ ଚାମଚ ମିଲ୍କ ପାଉଡ଼ର, ଯେଉଁଟାକି ଏଠି ମୁଁ ଅମୁଲ ୟୁଜ୍ କରିଛି, ଅମୁଲ ସ୍ପ୍ରେ, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆଉ ତା ସହିତ ହାଲକା ଗରମ ପାଣି ଦେଇଦେଉଛି, ଯେଉଁଟାକି ଗୋଟେ ଗ୍ଲାସ୍ ହେବ। ତ ସବୁକୁ ପୁରା ଭଲ ଭାବରେ ଫେଣ୍ଟି ନେବା। ଏଠି ମୁଁ ଏଇ ପ୍ରୋସେସ୍ କରୁଛି ଏଥିପାଇଁ, କାରଣ ଏଠି ମୁଁ କ୍ଷୀର ନେଇନି, ନହେଲେ ଆପଣ ଆ ଜାଗାରେ ଫୁଟା କ୍ଷୀର ବି ନେଇପାରିବେ। ତାପରେ ଗରମ ଥିବା ସସ୍ପ୍ୟାନରେ ଗୋଟେ ଚାମଚ ଖାଇବା ଘିଅ ଦେଇ ତରଳେଇ ନେଲା ପରେ ଖଣ୍ଡ କରିକି ଗୋଟେ ଗ୍ରୀନ୍ ଗୁଜୁରାତି ଦେଇଦେବା, ତା ସହିତ 2ଟି ଲବଙ୍ଗ। ଆଉ ଏଠି ମୁଁ ସ୍ଲାଇସ୍ କରି କାଟି ନେଇଛି 3ଟି ଆଲମଣ୍ଡକୁ, ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇଯିବେ। ପରେ ଏମିତିଆ ଦେଇଦେବେ କିସମିସକୁ, କାରଣ ଜଲ୍ଦି ଟିକେ ଭାଜି ହେଇଯାଇଥାଏ। ତ ସବୁ ଜିନିଷ ଏମିତିଆ ଭାଜି ହେଇଗଲା ପରେ ଦେଇଦେବା 4 ବଡ଼ ଚାମଚ ସୁଜି, ଯେଉଁଟାକି ଆମେ ଗୋଟେ ମିନିଟ୍ ପାଇଁ କେବଳ ଆକୁ ଲୋ ଫ୍ଲେମ୍ରେ ଭାଜିବା।
ତାପରେ ଦେଇଦେବା ଅମୁଲର ଯେଉଁ ପାଣି ଆମେ ତିଆରି କରିଥିଲେ କିମ୍ବା ଜାଗାରେ ସିଝାଇ ରଖିଥିବା କ୍ଷୀର ଆପଣ ଦେଇଦେବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ଏଠି ମୁଁ ମିଠାକୁ ଆହୁରି ଏନହାନ୍ସ କରିଥାଏ ଟେଷ୍ଟ, ତ ସେଥିପାଇଁ 2 ଚିମୁଟା ଦେଇଦେଉଛି ଲୁଣ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ଆଉ ତା ସହିତ ପରେ ପୁଣି ମଧ୍ୟ ହାଲକା ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି, କାରଣ ସୁଜି ସିଝିବା ପାଇଁ ଅଧିକା ପାଣି ସୋକ୍ କରିଥାଏ, ସେଥିପାଇଁ ଆଗରୁ ଏମିତିଆ ଟିକେ ଅଧିକା କ୍ଷୀର ହଉ କିମ୍ବା ପାଣି ମିଶାଇକି ଦେଇଥିବେ। ତ ଟୋଟାଲ୍ ଏଠି ମୁଁ 2 ଗ୍ଲାସ୍ ଦେଇଛି। ତ ଏମିତିଆ କରିକି ଭଲ ଭାବରେ ଏବେ ଆକୁ ଆମେ ସୁଜିକୁ ସିଝେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି, ପୁରା ଫୁଲ୍ କଭର୍ କରିବେନି, ଏମିତି ଅଧା କଭର୍ କରିକି। ତ ପୁରା 10 ମିନିଟ୍ ଫୁଟିଗଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସୁଜିର ଗୋଟେ ଗୋଟେ ଦାନା ଆମର ସିଝିକି କେତେ ସୁନ୍ଦର ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ବିଲକୁଲ ଏମିତିଆ ଇଏ ପରଫେକ୍ଟଲି ସିଝିଛି, ପରଫେକ୍ଟ କନସିଷ୍ଟେନ୍ସି ବି ଅଛି। ଏମିତି ଆଗରୁ ଟିକେ ପତଳା ରଖିଥିବେ କ୍ଷୀରିକୁ, କାରଣ ପରେ ପୁଣି ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ତ ସୁଜିର କ୍ଷୀରି ତ ଏଠି ଆମର ହେଇଗଲା, କିନ୍ତୁ ମନେ ରଖନ୍ତୁ ଗରମ ଥିବାବେଳେ କେଉଁ ବି କ୍ଷୀରିକୁ କଭର୍ କରିବେନି, ନହେଲେ ତ ପାଣି ଫାଟି ଯାଇଥାଏ, ପାଣିଚିଆ ଲାଗେ। ପୁରା ଥଣ୍ଡା ହେଇଗଲା ପରେ କଭର୍ କରିପାରିବେ, ଆଉ ଏମିତିଆ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ, ନହେଲେ ତ ଫ୍ରିଜ୍ ଭିତରେ ରଖିଲେ ଆଉ ଟିକେ ବି ଥଣ୍ଡା ଥଣ୍ଡା ଯେକୌଣସି ବି କ୍ଷୀରି ବହୁତ ବଢ଼ିଆ ଲାଗିଥାଏ। ତାପରେ ଏବେ ମିଠା କାନିକା ତିଆରି କରିବା ପାଇଁ ଗୋଟେ ଗିନା ନର୍ମାଲ ଅରୁଆ ଚାଉଳକୁ 2-3 ଥର ପାଇଁ ଧୋଇ ନେଲା ପରେ ବତୁରାଇ ନେଉଛି 15-20 ମିନିଟ୍ ପାଇଁ। ତା ସହିତ ପ୍ରେସର କୁକର୍ ଏଠି ମଧ୍ୟ ଭଲସେ ଗରମ ହେଇଯାଇଛି। 4 ବଡ଼ ଚାମଚ ଭରିକି ଦେଇଦେଉଛି ଖାଇବା ଘିଅ, ଯେଉଁଟାକି ଏ କାନିକାରେ ଟିକେ ଘିଅ ଅଧିକା ହେଲେ ବଢ଼ିଆ ପୁରା କଅଁଳିଆ କଅଁଳିଆ ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ବି ଲାଗିଥାଏ, କିମ୍ବା ଆପଣ ଚାହିଁଲେ କମ୍ ବି କରିପାରିବେ। ତା ସହିତ 2ଟି ଦେଇଦେଉଛି ଏମିତି ଖଣ୍ଡ କରିକି ଗ୍ରୀନ୍ ଗୁଜୁରାତି, ତାଦ୍ୱାରା ମୁହଁକୁ ଭାଜିଲା ବେଳେ ଛିଟକିବନି। ଆଉ 3-4ଟା ଲବଙ୍ଗ ସହିତ କିଛି ଦେଇଦେଉଛି ଏଠି ମୁଁ କାଜୁ, ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇଯିବେ। ତା ସହିତ ଭଲ ଭାବରେ ଆକୁ ସବୁ ଭାଜି ନେବା ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ। ତାପରେ ଦେଇଦେଉଛି କଦୁକସ୍ କିମ୍ବା ଗ୍ରେଟ୍ କରି ନେଇଥିବା ଗାଜରକୁ, ଯେଉଁଟାକି ଅଧା ଗିନା ଅଛି। ବହୁତ ସୁନ୍ଦର କଲର୍ କମ୍ବିନେସନ୍ ଆସିଥାଏ ହଳଦିଆ କାନିକା ସହିତ ଟିକେ ନାଲି ନାଲି ରଙ୍ଗ, ଆଉ ତା ସହିତ ହେଲ୍ଦି ଆଉ ଟେଷ୍ଟି ବି ହେଇଥାଏ। ତ ଏମିତିଆ କରିକି ଆକୁ 1-1.5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ହାଲକା ନରମ ହେଇଗଲା ପରେ ଦେଇଦେବା ବତୁରେଇ ରଖିଥିବା ଭଲସେ ଛାଣିକି ଚାଉଳକୁ। ତା ସହିତ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା କିମ୍ବା ହାଲକା ହାତରେ ଭାଜି ନେବା ଲୋ ଫ୍ଲେମ୍ରେ। ଚାଉଳକୁ ଯେତେ ବଢ଼ିଆ ସେ ଭାଜିଥିବେ ଆପଣଙ୍କର କାନିକା ବିଲକୁଲ ବି ଅଠାଳିଆ ଧରିବନି ଆଉ ପୁରା ଗୋଟି ଗୋଟି ହେଇକି ବଢ଼ିଆ ସେ ତିଆରି ହେବ। ତ ଏଠି 2 ମିନିଟ୍ ହେଇଯାଇଛି ମୋର ଭାଜିବାର। ଏବେ ଏଥିରେ ଦେଇଦେଉଛି ପାଣି। ତ ଯେତିକି ଆପଣ ଚାଉଳ ଯେଉଁ ଜାଗାରେ ନେଇଥିବେ ତାର ଡବଲ କିମ୍ବା 2 ଗୁଣା ପାଣି ଦେଇଦେବେ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ମିଠା ପାଇଁ 3 ବଡ଼ ଚାମଚ ଭରିକି ଚିନି, କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏମିତିଆ କରିକି ସବୁ ଜିନିଷକୁ ଭଲସେ ଗୋଳେଇ ନେଲା ପରେ ପାଣି ଦେଖନ୍ତୁ ଏଠି ଆମର ଫୁଟି ମଧ୍ୟ ଯାଇଛି। ଏବେ ଆମେ ଆକୁ କଭର୍ କରିକି ସିଝେଇ ନେବା କିଛିଟା ହୁଇସିଲ୍ ଦେଇକି। ତ ଟୋଟାଲ୍ 4ଟି ହୁଇସିଲ୍, ଗୋଟେ ହାଇ ଫ୍ଲେମ୍ରେ ଆଉ 3ଟି ଲୋ ଫ୍ଲେମ୍ରେ ଦେଇଦେଲା ପରେ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଇଛି। ଆପଣ ଏଠି ମଧ୍ୟ ଚେକ୍ କରିପାରିବେ, ହୁଇସିଲ୍ ଚାରିପାଖରୁ ଯଦି ଆଉ କିଛି ବି ପାଣି ବାହାରୁନଥିବ ତାମାନେ ଜାଣିବେ ଯେ ଭିତର ଆମର ଶୁଖା ହେଇଗଲାଣି କିମ୍ବା ସିଝି ଯାଇଛି ଭଲସେ, ଆଉ ବିଲକୁଲ ବି ପାଣି ନାହିଁ କି ଅଠାଳିଆ ନାହିଁ। ତ ଏମିତିଆ କରିକି ଦେଖନ୍ତୁ ଏବେ ଆକୁ ଆମେ ଥଣ୍ଡା କରିନେବା। ଆଉ ତାପରେ ଏଠି ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି, ଅଟୋମେଟିକ୍ ଏୟାର ଚାଲିଗଲା ପରେ ପୁରା ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ଏ କାନିକା, ଯେଉଁଟାକି ଗାଜର ପଡ଼ିଛି, ତା ସହିତ ହଳଦିଆ ରଙ୍ଗର କାନିକା, ଆଉ ପୁରା ଗୋଟି ଗୋଟି ହେଇକି ଦେଖନ୍ତୁ ଚାଉଳ ଅଛି ମୋର ସିଝିଛି, କିନ୍ତୁ ବଢ଼ିଆ ସେ ପୁରା ଗୋଟି ଗୋଟି ଅଛି, ବିଲକୁଲ ବି ଅଠାଳିଆ ଧରିନି। ତ ରେଡ଼ି ହେଇଗଲା ଏଠି ଆମର ଏ ସୁନ୍ଦର ସୁଆଦିଆ ମିଠା କାନିକା। ଏବେ ତ ସବୁ ଜିନିଷ ହେଇଗଲା ଆମର ରେଡ଼ି। ସଜେଇ ନେବା ଆମର ବିନା ପିଆଜ ରସୁଣର ଥାଳିଟିକୁ, ଯେଉଁଥିରେ ରହିଛି ସୁନ୍ଦର ମିଠା କାନିକା, ତା ସାଙ୍ଗକୁ ମୁଗ ଡାଲମା, ଆମ୍ବୁଲ ରାଇ କିମ୍ବା ଆମ୍ବୁଲ ବେସର ଖଟା, ପତ୍ରକୋବି ଘାଣ୍ଟ ତରକାରୀ, ମିଠା ମିଠା ଆମର ସୁଜିର କ୍ଷୀରି। ଆଉ ଏଠି ମୁଁ ଛାଣି ନେଇଛି 2ଟି ପାମ୍ପଡ଼କୁ, ତା ସହିତ ଅଳ୍ପ ଟିକେ ଲୁଣ ଆଉ କଞ୍ଚା ଲଙ୍କା ଦେଇ ସଜେଇ ନେଇଛି ମୋର ବିନା ପିଆଜ ରସୁଣରେ ସୁନ୍ଦର ଥାଳିକୁ। ତ ଆପଣ ବି ପ୍ରୋସେସ୍ରେ ବନାନ୍ତୁ, ଯେକୌଣସି ପୂଜା ବ୍ରତ ହେଉ କିମ୍ବା ଆଗକୁ ତ ଶ୍ରାବଣ ସୋମବାର ଆସୁଛି, କେଉଁ ଖାଇବା ଏଥିରୁ ଆପଣଙ୍କୁ ବେଶୀ ଭଲ ଲାଗିଲା କିମ୍ବା ଆଗକୁ ବନାଇବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।